ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରିଥାନ୍ତୁ। ତେଣୁ ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର ଏବଂ ନକ୍ଷତ୍ର, ତା ସହିତ ପୁଷ୍କର ଦୋଷ। ତେଣୁ ଆଜି ରହିଛି ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ସନ୍ଧ୍ୟା 6ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ପୂର୍ଣ୍ଣମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 11/2/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 6ଟା 19 ମିନିଟ୍ 5 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 42 ମିନିଟ୍ 12 ସେକେଣ୍ଡ। ଏବଂ ଆଜି ଯଦି ଆମେ ଆଜ୍ଞା ଚନ୍ଦ୍ର ଦୃଶ୍ୟ ବା ଦର୍ଶନ କରିବା ପାଇଁ ଚାହିଁବା, ଆପଣ ଦେଖିବେ ଆଜି ସନ୍ଧ୍ୟା 6ଟା 9 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଆଜି ପୁଷ୍ୟା ନକ୍ଷତ୍ର, ସନ୍ଧ୍ୟା 6ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଅଶ୍ଳେଷା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଛି ମକର ରାଶିର ଆଜି ଘାତବାର। ଯଦି ଆପଣ ଦେଖିବେ, ଆଜି ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଯେହେତୁ ଆଜ୍ଞା ମଙ୍ଗଳବାର ଆଜି ରହିଛି, କେବଳ ବାର ଦୋଷ ତାଙ୍କୁ ଆଜି ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ କରିପାରିବେ। କାରଣ ଚତୁର୍ଦ୍ଦଶୀ ଯେହେତୁ ସନ୍ଧ୍ୟା 6ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ ଆମେମାନେ ଆଜି ଚତୁର୍ଦ୍ଦଶୀର ଶ୍ରାଦ୍ଧ କରିପାରିବା। ତା ସହିତ ଆଜି ଆମମାନଙ୍କୁ ସେଇ ସନ୍ଧ୍ୟା 6ଟା 56 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଆଜ୍ଞା ଚତୁର୍ଦ୍ଦଶୀ ରହିଲା, ଆଜି ଆମକୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା ଏବଂ ସହଜେ ପୂର୍ଣ୍ଣିମାରେ ମାଛ ମାଂସ ମଧ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଆଜ୍ଞା ଗୋଟେ ଜିନିଷ ରହିଛି କ'ଣ ନା ଜୋରନ୍ଦା ମେଳା ଆଜି ରହିଛି। ଢେଙ୍କାନାଳ ଯେଉଁ ଜୋରନ୍ଦା ରହିଛି, ଆଜି ଜୋରନ୍ଦାରେ ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଜି ସମାଗମ ଆଜି ମଧ୍ୟ ଆଜି ରହିବ। ତା ସହିତ ଆଜିର ଯଦି ଆମେ ରାହୁକାଳ ଦେଖିବା, ତାହେଲେ ଦିନ 2ଟା 51ରୁ 4ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ଯଦି ଆଜି ଦେଖୁଛେ, ତାହେଲେ 1:26ରୁ 2ଟା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ତେଣୁ ଆଜିର ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିବ। ଏବଂ ତା ସହିତ ଯଦି ଆମେ ଦେଖୁଛେ, ତାହେଲେ 10ଟା 7 ମିନିଟରୁ 12ଟା 23 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ଆଜି ରହିବ। ଏବଂ ମଧ୍ୟାହ୍ନ ଯଦି ଆମେ ଦେଖିବା, ତାହେଲେ 4ଟା 18 ମିନିଟରୁ 4ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ସକାଳ 7ଟା 23ରୁ 9ଟା 4 ମିନିଟ୍ ଭିତରେ ଆଜି ଆମମାନଙ୍କ ପାଇଁ ଗୋଟେ ମାହେନ୍ଦ୍ର ବେଳା ସକାଳୁ ସକାଳୁ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ସକାଳୁ ସକାଳୁ ଯେଉଁ ମାହେନ୍ଦ୍ର ବେଳା ରହିଲା ବା ଅମୃତ ବେଳା ରହିଲା, ଆରି ଭିତରେ ଯଦି ଆମେମାନେ ସମସ୍ତ ପ୍ରକାର କିଛି ଯଦି ଶୁଭ କାର୍ଯ୍ୟ ଆମେ କରୁଥାଏ, ତାହେଲେ ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଶାନ୍ତି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଆମେ ଶୁଣିବା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଲା ଚୁମ୍ବକ ମାଧ୍ୟମରେ। ପ୍ରଥମତଃ ଯଦି ଆମେ ଦେଖୁଛେ, ତାହେଲେ ଆଜି ରହିଲେ ମେଷ ରାଶି। ମେଷ ରାଶିରେ ଯେହେତୁ ଆଜ୍ଞା ଆଜି କର୍କଟ ରାଶିରେ ଆଜ୍ଞା ଚନ୍ଦ୍ର ରହିଲେ, ଆଜି ଚତୁର୍ଥ ଚନ୍ଦ୍ର ଆଜି ମେଷ ରାଶି ପ୍ରତି ଆଜି ଭୋଗ ରହିବ। ତେଣୁ ଚତୁର୍ଥ ଚନ୍ଦ୍ରଟା ଏତେଟା ଭଲ ରହିବ ନାହିଁ। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜି ଗୋଟେ କିଛି ନା କିଛି ଆଜି ଗୋଟେ ବିବାଦର ଯୋଗ ଆଜି ଆପଣଙ୍କୁ ରହିବ। ପାରିବାରିକ ଭିତରେ ଯେଉଁ ଗୋଟେ ହସ ଖୁସି ଗୋଟେ କିଛି ଦିନ ଯେଉଁ ହେଲା ଚାଲିଥିଲା, ତା ଭିତରେ ଆଜି ମଧ୍ୟ ଆପଣଙ୍କୁ ତା ଦେହରୁ ଖୁସି ମିଳିବାଟା ଟିକେ ଆଜି କଷ୍ଟକର ରହିବ। ନିଜର ଲୋକମାନେ ଆଜି ମଧ୍ୟ ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଦେଇପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଟିକେ ଦେଖା ଦେଇପାରେ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁମାନେ ଆପଣଙ୍କର ଶତ୍ରୁ, ଆଜି ସେମାନେ ଅତ୍ୟଧିକ ଆପଣଙ୍କୁ ପୀଡ଼ା ମଧ୍ୟ ଦେଇପାରନ୍ତି। ତେଣୁ।
ତେଣୁ ତାଙ୍କ ପ୍ରତି ଆଜି ଟିକେ ସତର୍କ ଟିକେ ରହିବେ। ତା ସହିତ ବିଭିନ୍ନ ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବାର ଗୋଟେ ଯୋଗ ମଧ୍ୟ ରହୁଛି। ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ ଯେ ମାତ୍ର ଗୋଟେ ବିବାଦିତ ପରିସ୍ଥିତି ଆଜି ଗୋଟେ ସୃଷ୍ଟି ରହିପାରେ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜି ଗୋଟେ ବୁଝି ବିଚାରିକି ଆପଣ ଆଜି କାର୍ଯ୍ୟ କରନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଖବର ମିଳିପାରିବ ନାହିଁ, କାରଣ ଅତ୍ୟଧିକ କଥା କୁହାଳିଆ ହେଉଛନ୍ତି ମେଷରାଶି ବ୍ୟକ୍ତି ବିଶେଷ। ତେଣୁ ଆପଣ ଆଜି ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ କଥାଟା ଆଜି ଟିକେ କମ୍ କୁହନ୍ତୁ। ଆଜି ଆପଣ ଶୁଣନ୍ତୁ ଏବଂ ତା ସହିତ ଆପଣ କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ କିଛି ବିପଦ ଆପଣଙ୍କୁ ଆସିବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଏତେଟା ଶୁଭ ଆପଣଙ୍କୁ ଆସିପାରିବ ନାହିଁ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବାରେ ଆଜି ଟିକେ ତାଙ୍କୁ କଷ୍ଟକର ରହିବ। ଆଉ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଟିକେ ଅସହଯୋଗ ତାଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କ କୃପାରୁ କିଛି ନା କିଛି ବିପଦ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ତୃତୀୟ ଚନ୍ଦ୍ର। ଦେଖନ୍ତୁ, ବହୁତ ଦିନ ହେଲାଣି ଆପଣ ମାନସିକ କଷ୍ଟ ଗୁଡ଼ାଏ ଭୋଗ କରୁଥିଲେ। ଅତ୍ୟଧିକ ଶାରୀରିକ ପରିଶ୍ରମ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ୁଥିଲା। ତେଣୁ ଆପଣ ଦେଖନ୍ତୁ, ଆଗରୁ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ କରିଛନ୍ତି, ଆଜି ତା ଦେହରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଅର୍ଥାତ୍ ଗୋଟେ ସମ୍ମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ମଧ୍ୟ ଆପଣ ରହିପାରନ୍ତି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପରିବାର ଭିତରେ ଯେଉଁ ଗୋଟେ କିଛି ନା କିଛି ଗୋଟେ ଚାଲିଥିଲା, ତୁ ତୁ ମେ ମେ ଚାଲିଥିଲା, ସେ ମଧ୍ୟ ଆଜି କେତେକାଂଶରେ ଆଜି ତୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ ଏବଂ ଶୁଭ ସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଆପଣଙ୍କୁ ଆଜି ମଧ୍ୟ ସମ୍ମାନିତ କରିପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କୁ ମିତ୍ରତା ରୂପରେ ଆପଣଙ୍କ ପାଖରେ ଆସି ମଧ୍ୟ ଠିଆ ହେବେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଉତ୍ତମ ରହିବ। ଆୟ ମଧ୍ୟ ଉତ୍ତମ ରହିଛି, ମାତ୍ର ଭଲ କାର୍ଯ୍ୟରେ ଆଜି ମଧ୍ୟ ଟିକେ ବ୍ୟୟ ଆଜି ଟିକେ ରହିବ। ଏବଂ ଯଦି ଆପଣ ରିଅଲ ଏଷ୍ଟେଟରେ କାମ କରୁଛନ୍ତି, ତାହେଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଲାଭ ଆଜି ଆପଣଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ, ମାତ୍ର ଆପଣଙ୍କୁ ଆଜି ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ନିଜେ ଆଜି ଖୁସି ଅନୁଭବ ସେମାନେ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ ଚନ୍ଦ୍ରଙ୍କର ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ଗୋଟେ ଅଯଥା କାର୍ଯ୍ୟରେ ଆଜି ଗୋଟେ ବ୍ୟୟ ବୃଦ୍ଧି ଆଜି ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ମଧ୍ୟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କରିବାକୁ ଯଦି ଅଛି, ତାହେଲେ ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ଗୃହରେ ଗୋଟେ ମାଙ୍ଗଳିକ ଉତ୍ସବ ରହିବ, ମାତ୍ର ଆଜି କିଛି ଧନ ବ୍ୟୟ ଆଜି ଆପଣଙ୍କର ରହିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବା ଟିକେ କଷ୍ଟକର ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଲାଗି ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯେଉଁ ନିୟୋଜିତ ରଖି ସମ୍ମାନ ଆପଣଙ୍କୁ ମିଳୁଥିଲା, ସେ ସମ୍ମାନରୁ ଆପଣ ଆଜି ବଞ୍ଚିତ ରହିପାରନ୍ତି। କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ମାନସିକ କଷ୍ଟ ଆଜି ଟିକେ ମଧ୍ୟ ଲାଗିପାରେ। ତା ସହିତ ଆପଣମାନଙ୍କର ସରଳତାର ସୁଯୋଗ ନେଇ ଆଜି ଲୋକମାନେ ଆପଣଙ୍କୁ ହଇରାଣ ମଧ୍ୟ ହରକତ ମଧ୍ୟ କରିପାରନ୍ତି। ତେଣୁ ଆଜିର ଦିନରେ ଆପଣ ଯେକୌଣସି ଆପଣ କାର୍ଯ୍ୟ ଆଜ୍ଞା କରୁଛନ୍ତି, ଟିକେ ବୁଝି ବିଚାରିକିରି କାର୍ଯ୍ୟ କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ସୁପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ, କାରଣ କ'ଣ କହିଲେ ଦେଖନ୍ତୁ, ଯଦି ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆମେ ଯଦି ପରାମର୍ଶ ଗ୍ରହଣ କରିବା ନା, ସେମାନେ ଯେଉଁ କଥାଟି ଆଜି କହିବେ ସେ କଥା ଅକ୍ଷର ଅକ୍ଷର ସତ୍ୟ ମଧ୍ୟ ଆଜି ପ୍ରମାଣିତ ରହିବ। ତେଣୁ ଆପଣ ଆଜି ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି ପରାମର୍ଶ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଆଜି ଦେଖୁଛେ, ତାହେଲେ କର୍କଟ ରାଶି, ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଖବର ଆଜି ମିଳିବ, ଅର୍ଥାତ୍ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ।
ଆର୍ଥିକ ଲାଭର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ଗୃହରୁ ଆଜି ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ମଧ୍ୟ ରହିବ। ତା ସହିତ ଯେଉଁ ଆପଣଙ୍କୁ ଅପବାଦ କିଛି ମିଳୁଥିଲା, ଆଜି ସେ ଅପବାଦ ଗୁଡ଼ାକ ମଧ୍ୟ ଆଜି ଦୂର ହିଁ ରହିବ। ତାକୁ ନେଇ ଆଜି ମାନସିକ ଶାନ୍ତି ଟିକେ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ରିଅଲ ଏଷ୍ଟେଟରେ ଯଦି ଆପଣ କାମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ ଗୋଟେ କିଛି ଦୁବିଧା ଆପଣଙ୍କର ରହୁଥିଲା, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ ବା କିଛି ଗୋଟେ ରାସ୍ତା ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ଅଧୀନସ୍ଥ କର୍ମଚାରୀଙ୍କ ପାଖରୁ ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କାହିଁକି ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆଜି ଯେହେତୁ କର୍କଟ ରାଶିରେ ଜନ୍ମଚନ୍ଦ୍ର ରହିଛି ନା, ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣ ଜାଣିବେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏଇଟା ମିଳିବା ନିହାତି ଆମ ପାଇଁ ଉପଯୋଗ। କିନ୍ତୁ ଯଦି ଆମେ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଶରଣାପନ୍ନ ଯଦି ଆମେ ଆଜି ହେବା, ଆପଣ ଦେଖିବେ କିଛି ଆପଣଙ୍କର ଅସୁବିଧା ଆଜି ହେବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର। ଦେଖନ୍ତୁ, ଆଜି ଦ୍ୱାଦଶ ଚନ୍ଦ୍ରଟା ଏତେଟା ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଦ୍ୱାଦଶ ଚନ୍ଦ୍ରର ପ୍ରଭାବରେ ଯଦି ଆପଣ ଆଜି ବାହାରକୁ ଯଦି ଯାତ୍ରା କରୁଛନ୍ତି ନା, ସେ ଯାତ୍ରାରେ ଏତେଟା ସଫଳତା ଆପଣଙ୍କୁ ମିଳିବ ନାହିଁ। ଗୋଟେ ଦୁର୍ଘଟଣାର ଭୟ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜି ଦେଖି ଚାହିଁ ଆଜି ବାହାରକୁ ଯାତ୍ରା କରନ୍ତୁ। ପରିବାର ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ରହିବ, ମାତ୍ର କିଛି ନା କିଛି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଅପବାଦ ମଧ୍ୟ ମିଳିବାର ଗୋଟେ ଯୋଗ ଆଜି ରହୁଛି। ଶାରୀରିକ କଷ୍ଟ ମଧ୍ୟ ଆଜି ଟିକେ ଦେଖାଦେଇପାରେ। ତା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିପଦର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଖବର ମିଳିବ ନାହିଁ। ମାତ୍ର ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ଦେଖିବେ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ମହିଳାମାନେ ଆଜି କିଛି ନା କିଛି କାରଣକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଉମାପତି ମହେଶ୍ୱରଙ୍କୁ ଆପଣ ଆଜି ଚିନ୍ତା କରନ୍ତୁ। ଆପଣ ଦେଖିବେ, ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଏକାଦଶ ଚନ୍ଦ୍ର। ବଢ଼ିଆ ସମୟଟି ଆଜି ଆପଣଙ୍କ ପାଇଁ ରହିଛି। ଆୟଟା କିନ୍ତୁ ଆଜି ଭଲ ରହିବ, ମାତ୍ର ସେଇ ହିସାବରେ ଆପଣ ଦେଖିବେ ବ୍ୟୟର ପରିମାଣ ମଧ୍ୟ ଆଜି ଯତ୍କିଞ୍ଚିତ ଆଜି ବୃଦ୍ଧି ଘଟିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣ ଶ୍ରଦ୍ଧା ଭାଜନ ମଧ୍ୟ ରହିପାରନ୍ତି। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ଆଜି ଅନେକାଂଶରେ ମଧ୍ୟ ସମାଧାନର ବାଟ ମଧ୍ୟ ଆଜି ଖୋଲିପାରେ। ତା ସହିତ ବହୁତ ଦିନ ହେଲାଣି ଯେଉଁ ଶାରୀରିକ ପୀଡ଼ା ଟିକେ ଆପଣ ଅନୁଭବ କରୁଥିଲେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମାନେ ଭଲ ଖବର ଟିକେ ଆପଣଙ୍କୁ ଆଜି ମିଳିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ଆଜି ମଧ୍ୟ ଫେରି ପାଇବେ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ସେମାନେ ସଫଳତା ପାଇବା ପାଇଁ ଚେଷ୍ଟିତ ରହିବେ ଏବଂ ମହିଳାମାନେ ଆଜି ବହୁତ ଭଲରେ ଭଲରେ ଦିନଟିକୁ ଆଜି ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ, ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଦଶମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଭଲ ନ ରହିଲେ ମଧ୍ୟ ଏତେଟା ଖରାପ ମଧ୍ୟ ରହିବ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କୁ ଆଜି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ପିତାମାତାଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଭୋଗ କରୁଥିଲେ, ସେମାନେ ଆଜି ଟିକେ ସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ ଏବଂ ଗୃହରେ କିଛି ଆନନ୍ଦର ବାତାବରଣ ଆଜି ରହିବ। ବାହାରକୁ ଯାତ୍ରା ପାଇଁ ଆଜି ଆପଣ କିଛି ଜିନିଷ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। ଏବଂ ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି ଭୂମି ବାହନ କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିବ। ନ ହେଉଥିବା କାମ ଆଜି ଅନେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବମାନ ମଧ୍ୟ ଆଜି ଆସିପାରେ କିମ୍ବା ସ୍ଥିରୀକୃତ ହୋଇପାରେ। ଗୋଟେ ଭଲ ଯୋଗ ଗୋଟେ ଆଜି ଆପଣଙ୍କ ପାଇଁ ରହୁଛି। ତା ସହିତ ପତି ପତ୍ନୀଙ୍କର ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। କିଛି ନା କିଛି କାର୍ଯ୍ୟକୁ ନେଇ ଯେଉଁ ମନ ଭିତରେ ଗୋଟେ ଅଶାନ୍ତି ଆପଣ ଭୋଗ କରୁଥିଲେ, ଆଜି ତା ଦେହରୁ ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଦେଖନ୍ତୁ, ଆଜି ନବମ ଚନ୍ଦ୍ର ଆଜି ବିଛା ରାଶିରେ ଭୋଗ ରହିଛି। ଆପଣମାନେ ଜାଣିଛନ୍ତି, ନବମ ଚନ୍ଦ୍ରଟା ଏତେଟା ଭଲ ନୁହଁ। ଅର୍ଥାତ୍ ଦେଖନ୍ତୁ, କିଛି ନା କିଛି କାର୍ଯ୍ୟକୁ ନେଇ ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଲାଗିବ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ମାତ୍ର ଆଜି ବାକିଆ ପଇସା ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଗୃହରେ କିଛି ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ମାତ୍ର ଶତ୍ରୁମାନଙ୍କର କଷ୍ଟ ଆଜି ଆପଣଙ୍କୁ ଲାଗିକିରି ରହିବ। ତା ସହିତ ଯଦି ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ଉଚ୍ଚସ୍ୱରରେ କଥାବାର୍ତ୍ତାର ଯେଉଁ କରିବାର ଯେଉଁ ପ୍ରକୃତି, ତାକୁ ଆଜି ଟିକେ ଆପଣ ଟିକେ ଅଟକାନ୍ତୁ, ନଚେତ ଆଜି ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଦେଇପାରନ୍ତି। ପାରିବାରିକ ସୁଖରୁ ବଞ୍ଚିତ ମଧ୍ୟ ରହିବେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କାରଣ ଇଏ ସବୁ ହେଉଛି ନବମ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ତା ଦେହରେ ବି ଆଜ୍ଞା ଶୁଭ ପ୍ରଭାବ କେତେ ଗୁଡ଼ା ରହିବ। ଦେଖନ୍ତୁ, ଆଜି ଗୃହକୁ ଆଜି ଆପଣଙ୍କର ଅତି ପରିଚିତ ବ୍ୟକ୍ତିମାନେ ମଧ୍ୟ ଆଜି ଆସିପାରନ୍ତି। ପିତାମାତାଙ୍କର ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଭୋଗ ରହିଥିଲା, ଆଜି ତା ଦେହରୁ ମଧ୍ୟ ଆଜି ଆପଣ ଦେଖିବେ କିଛି ନା କିଛି ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି, ଅର୍ଥାତ୍ ସେମାନେ ଆଜି କିଛି ସୁସ୍ଥତା ଆଜି ସେମାନେ ଅନୁଭବ କରିବେ। ବିଦେଶ ଯାତ୍ରା ମଧ୍ୟ ଆପଣଙ୍କୁ ଯୋଗ ଆଜି ରହିଛି। ଏବଂ ମାନସିକ ସ୍ତରରେ ଯେଉଁ ଆପଣଙ୍କୁ କଷ୍ଟ, ବହୁତ ଦିନ ହେଲାଣି କଷ୍ଟ ଭୋଗିବାକୁ ପଡ଼ୁଥିଲା, ଆଜି କଷ୍ଟ ଲାଗିବ। ତଥାପି କିଛି ନା କିଛି ଆପଣ ଦେଖିବେ ମଧ୍ୟାହ୍ନ ପରେ ଆପଣଙ୍କୁ କିଛି ନା କିଛି ଗୋଟେ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଟିକେ ଅତ୍ୟଧିକ ଅର୍ଥ ମଧ୍ୟ ଖର୍ଚ୍ଚ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ଚେଷ୍ଟିତ ଜାରି ରଖିବେ। ସେ ଚେଷ୍ଟାରେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଆଉ ମହିଳାମାନେ ଆଜି ମାନସିକ ସ୍ତରରେ ଟିକେ ଆଜି କଷ୍ଟ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ଆପଣ ସକାଳୁ ସକାଳୁ ଗୋଟେ କାମ କରନ୍ତୁ। ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ସିନା ଭୋଗ, କିନ୍ତୁ ଏତେଟା ଶୁଭ ଆପଣଙ୍କୁ ମିଳିବ ନାହିଁ। ଅର୍ଥାତ୍ ଅତ୍ୟଧିକ ଆପଣ ପରିଶ୍ରମ କରିବେ, କିନ୍ତୁ ଆଜି ଫଳ ଆଜି ଆପଣଙ୍କୁ କମ୍ ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ଗୃହରେ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ବହୁତ ଦିନ ହେଲାଣି ଆପଣଙ୍କ ମନରେ ଗୋଟେ ଚିନ୍ତା କରୁଥିଲେ, ସେ ଶୁଭ କାର୍ଯ୍ୟଟା ଆଜି ଆପଣଙ୍କ ଦ୍ୱାରା ହେବ। ମାତ୍ର କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ଗଡ଼ବଡ଼ ସ୍ୱଭାବ ମଧ୍ୟ ଆଜି ରହିପାରେ। ବନ୍ଧୁମାନଙ୍କର ବିଦ୍ୱେଷର ଭାବ ଆଜି ଆପଣଙ୍କୁ ଲାଗିକିରି ରହିବ। ତା ସହିତ ଆପଣ ଦେଖନ୍ତୁ, ଯେଉଁ ଆପଣ ଯେଉଁ ପୂଜା ପାଠରେ ଆପଣ ଯେଉଁ ମନ ଯେଉଁ ଦେଉଥିଲେ, ସେ ପୂଜା ପାଠରେ ମଧ୍ୟ ଆଜି ଆପଣଙ୍କୁ କିନ୍ତୁ ଶୁଭ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ଆର୍ଥିକ ସାହାଯ୍ୟ ସହଯୋଗ ଅଳ୍ପ କିଛି ମିଳିବ, ଅର୍ଥାତ୍ ମନ ଖୁସି ହେଲା ଭଳି ଆପଣଙ୍କୁ ଆଜି ଆର୍ଥିକ ସହାୟତା ମଧ୍ୟ ମିଳିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ମାନେ ଖୁସି ଆଜି ଆପଣଙ୍କୁ ଆଜି ସେମାନେ ପ୍ରଦାନ କରିବେ। ତା ସହିତ ଯେଉଁମାନେ ଆପଣଙ୍କ ଶତ୍ରୁମାନେ ଥିଲେ, ସେମାନେ ମଧ୍ୟ ଆଜି ମିତ୍ରତାରେ ପରିପୂର୍ଣ୍ଣ ରହିବ। ଏବଂ କର୍ମକ୍ଷେତ୍ରରେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଉପରିସ୍ଥ କର୍ମଚାରୀମାନେ, ତାଙ୍କ ପାଖରୁ ଆଜି ଟିକେ ଶୁଭ ଖବର ମିଳିବା ଟିକେ ଆଜି କଷ୍ଟକର ଆଜି ଟିକେ ରହିପାରେ। ତେଣୁ ଆଜି ଆପଣ ଟିକେ ଅତ୍ୟଧିକ ପରିଶ୍ରମ କରନ୍ତୁ। ଆଜି ନିଜକୁ ଆଜି ସଂଯତ ଭାବରେ ନିଜେ ଆଜି କଥାବାର୍ତ୍ତା କରନ୍ତୁ ଏବଂ ଲୋକମାନଙ୍କ ସହିତ ଆଜି ଆପଣ ମିଳିମିଶି ଆଜି କାମ କରନ୍ତୁ। ଆପଣ ଦେଖିବେ, ଯଦି ଆପଣ ସେଇଭଳି କାମ କରୁଛନ୍ତି ନା, ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମଧ୍ୟ ସମୟଟା ଏତେଟା ବି ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିବ। ମାତ୍ର ମହିଳାମାନେ ଆଜି ଘର କରଣା କାର୍ଯ୍ୟରେ ନିଜକୁ ଲିପ୍ତ ରଖି ଆଜି ଖୁସି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ସପ୍ତମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଆଜି ଭଲ ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଘାତ ବାର ମଧ୍ୟ ମକର ରାଶି ପ୍ରତି ଭୋଗ ରହିଛି ନା। ତେଣୁ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ଏତେଟା ନିବିଡ଼ ରହିପାରିବ ନାହିଁ। କିନ୍ତୁ ଆଜି ଆପଣଙ୍କୁ ଲାଭ ଆଜି ମିଳିବ ଏବଂ ଆପଣଙ୍କର ଯେଉଁମାନେ ଅସମ୍ମାନ ଆପଣଙ୍କୁ ଯେଉଁମାନେ କରୁଥିଲେ, ଯେଉଁମାନେ ସବୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ପିଲାମାନଙ୍କର ପାଖରୁ ଆଜି ଆପଣ ଆନନ୍ଦ ମଧ୍ୟ ଅନୁଭବ କରିବେ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାର ଭିତରେ ଆଜି ମଧ୍ୟ ସାହାଯ୍ୟ ପ୍ରାପ୍ତି ମଧ୍ୟ ଆଜି ଗୋଟେ ଯୋଗ ରହିବ। ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜ୍ଞା, ସବୁ ସବୁ ଭଲ ଯେ, କିନ୍ତୁ ଦେଖିବେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟ ଟିକେ ବିଳମ୍ବ ରହିବ। କାହିଁ କହିଲେ ଆଜି ଆପଣଙ୍କର ଘାତ ବାର ଆଜି ଭୋଗ ରହିଛି। ତେଣୁ ଘାତ ବାରର ପ୍ରଭାବରେ କିଛି ନା କିଛି କାର୍ଯ୍ୟରେ ବିଳମ୍ବ କରେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆମକୁ ବୀରଦର୍ପ ଭଳି ଆଗକୁ ଆଗକୁ ମାଡ଼ିବାର ଆଜି ଅଛି। ଯଦି ଆମେ ଦେଖିବା ନାହିଁ କିଛି କାମ ହେଉନି, ଟିକେ ରହିଯିବା, ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ଆଜି ବହୁତ କଷ୍ଟ ଆଜି ମିଳିବ। ଗୋଟେ ସୁଯୋଗ ଆଜି ଆପଣ ହାତଛଡ଼ା ମଧ୍ୟ କରିଦେଇ ପାରନ୍ତି। ତେଣୁ ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ଆଗକୁ ଆଗକୁ ମାରିବାର ଗୋଟେ ଆଜି ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମୟଟା ଟିକେ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ସଫଳତା ପାଇବେ ବା ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ରହିପାରନ୍ତି। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଗୋଟେ ଯୋଗ ରହିଛି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ଷଷ୍ଠ ଚନ୍ଦ୍ର। ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ବି ଆଜି ଭଲ ଟିକେ ରହିବ ଆପଣଙ୍କ ପାଇଁ। ଅର୍ଥାତ୍ ଦେଖନ୍ତୁ, ଆଜି ଯେଉଁ ଶାରୀରିକ କଷ୍ଟ ଯେଉଁ ବହୁତ ଦିନ ଆପଣ ଅନୁଭବ କରୁଥିଲେ, ତା ଦେହରୁ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ମଧ୍ୟ ଆଜି ରହିପାରନ୍ତି। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପେଇ ଦେବାକୁ ପଡ଼ିପାରେ। ଆର୍ଥିକ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ତା ଦେହରୁ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ପ୍ରାପ୍ତି ଘଟିବ ଏବଂ ପରିବାର ଭିତରେ କିଛି ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ଆଜି ଆୟକୁ ନେଇ ଆଜି ଟିକେ ଅତ୍ୟଧିକ ବ୍ୟୟ ମଧ୍ୟ ଟିକେ ରହିପାରେ, ଅର୍ଥାତ୍ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ଆଜି ପଡ଼ିପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରେ ମଧ୍ୟ ଆଜି କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିବ। ଆପଣ ଭାବୁଥିଲେ ଆଜି ମୋ କେସ୍ଟା ଆଜି ମୋତେ ଡିଗ୍ରୀ ହେଇଯିବ, କିନ୍ତୁ ତା ଦେହରୁ ଆଜି ଆପଣଙ୍କୁ ଶୁଭ ଖବର ମିଳିବା ଟିକେ କଷ୍ଟକର ଆଜି ଟିକେ ରହିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଟିକେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସେମାନେ ସଫଳତା ପାଇବେ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖରେ ଆଜି ପ୍ରଶଂସା ମଧ୍ୟ ପାଇପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିପଦ ଆପଣଙ୍କର ଖଣ୍ଡନ ହେଇଯିବ। କାହିଁକି ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଭଗବାନ ବିଷ୍ଣୁ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଆମେ ଯଦି ତାଙ୍କୁ ଯଦି ଆମେ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରିବା, ଆପଣ ଦେଖିବେ ତାଙ୍କ କୃପା ସୁନିଶ୍ଚିନ୍ତ ଆମ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି, ସବା ଶେଷ ରାଶିରେ ମୀନ ରାଶିରେ ପଞ୍ଚମ ଚନ୍ଦ୍ର। ଯାହା ହଉ, ଆଜି ଗୋଟେ ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଯେଉଁ କଷ୍ଟ ଗୁଡ଼ାକ ଆପଣ ଭୋଗୁଥିଲେ, କିଛି କାମ ହେଇପାରୁନଥିଲା, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଭୋଗିବାକୁ ପଡ଼ୁଥିଲା, କିନ୍ତୁ ଆପଣ ଦେଖିବେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଗୋଟେ ବଢ଼ିଆ ଖୁସି ଆଜି ଆପଣଙ୍କୁ ଲାଗିବ। ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଉନଥିଲେ, ସେମାନେ ମଧ୍ୟ ଆଜି ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇ ପାରନ୍ତି। ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିପାରେ। ତା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ।
ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରାପ୍ତି ଘଟିବ ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବିବାଦ ଗୁଡ଼ାକ ଆଜି ମଧ୍ୟ ସବୁ ସମସ୍ୟା ଆଜି ସମାଧାନ ମଧ୍ୟ ଆଜି ରହିପାରେ। କିଛି ନା କିଛି ଚିନ୍ତା ଗୁଡ଼ାକ ଆପଣ ବହୁତ ଦିନ ହେଲା ମୁଣ୍ଡରେ ଲାଗି ରହୁଥିଲା, ଆଜି ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। ମାନସିକ ସ୍ଥିରତା ଆଜି ଆପଣ ଅନୁଭବ କରିବେ ଏବଂ ଆଜି ଆପଣ ଅତ୍ୟଧିକ ଟିକେ ପୂଜାପୂଜିରେ ଆଜି ମଧ୍ୟ ସମୟ ଟିକେ ଆଜି ଦେଇପାରନ୍ତି। ପିଲାମାନଙ୍କର ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ ଏବଂ ଯଦି ଆପଣ ଆଜି ଦେଖୁଛନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ, ମାତ୍ର ଧନ ଖର୍ଚ୍ଚରେ ବି ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ଆପଣ ସକାଳୁ ସକାଳୁ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ୍ ଆଜି ଗୋମାତାଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବିପଦ ଆଜି ନିଶ୍ଚୟ ଖଣ୍ଡନ ହିଁ ରହିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣଙ୍କୁ ଅଡ଼ିଓ ମାଧ୍ୟମରେ ଶ୍ରବଣ କରାଉଛୁ। ତେଣୁ ଆପଣ ମନ ଖୁସିରେ ଆଜ୍ଞା ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ। ଆମକୁ ଆପଣ ଏମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ମଧ୍ୟ ଗୋଟେ ଗୋଟେ ଦେଉଥାନ୍ତୁ। ତା ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।